ମୋଗଲ ସମ୍ରାଟ ବାହାଦୁର ଶାହଜାଫର ରେଙ୍ଗୁନରେ ରହି ନିର୍ବାସିତ ଜୀବନଯାପନ ବିତାଉଥିଲେ। ଥରେ ତାଙ୍କର ଏ ଅଭାବ କଷ୍ଟ ଦେଖି ଜଣେ ଶୁଭଚିନ୍ତକ ବନ୍ଧୁ ପଚାରିଲେ, ଆପଣ ମୌନ ହୋଇ ଏତେ କଷ୍ଟ ସହୁଛନ୍ତି କାହିଁକି? ଏହାର ପ୍ରତିବାଦ କରୁନାହାନ୍ତି କାହିଁକି? ଶାହଜାଫର ହସିଦେଇ କହିଲେ, ପ୍ରତିବାଦର ଆବଶ୍ୟକତା କ'ଣ ଅଛି? ମୋର ତ ପାପର ପ୍ରାୟଶ୍ଚିତ ମୁଁ କରୁଅଛି। ଶୁଭଚିନ୍ତକ ପୁଣି ପଚାରିଲା, ଆପଣଙ୍କର କେଉଁ ଅପରାଧ ଅଛି? ବାହାଦୁର ଶାହଜାଫର କହିଲେ, ମୁଁ ଏକ ଅଖଣ୍ଡ ରାଷ୍ଟ୍ରର ସମ୍ରାଟ ଥିଲି। ସେତେବେଳେ ମୋର ନୈତିକତା ଦୃଷ୍ଟିକୋଣରୁ ମୁଁ ସେ ରାଷ୍ଟ୍ରର ସୀମାକୁ ଅକ୍ଷୁଣ୍ଣ ରଖିବା ମୋର ଦାୟିତ୍ୱ ସମ୍ପୂର୍ଣ୍ଣ ଥିଲା। ଯେତେବେଳେ ମୋ ସଂରକ୍ଷଣର ଆବଶ୍ୟକତା ଥିଲା, ସେତେବେଳେ ମୁଁ ମୋର ଦାୟିତ୍ୱକୁ ତୁଲାଇ ନପାରି ମୁହଁ ମୋଡ଼ି ନେଇଥିଲି ଏବଂ ଆଜି ସେହି ରାଷ୍ଟ୍ର ହିଁ ଇଂରେଜ ହାତରେ ବନ୍ଧା ପଡ଼ିଯାଇଛି। ଦାୟିତ୍ୱ ପ୍ରତି ମୁହଁ ମୋଡ଼ି ନେବା ହିଁ ମୋର ଅପରାଧ। ଏ ଅପରାଧ ମୁଁ କେବେ ବି ପ୍ରାୟଶ୍ଚିତ କରିପାରିବି ନାହିଁ। ମୁଁ ମରିଗଲେ ବି ପ୍ରାୟଶ୍ଚିତ କରିପାରିବି ନାହିଁ। ପୁଣି ଅଟକି ଗଲେ। କିଛି ସମୟ ପରେ ବାହାଦୁର ଶାହଜାଫର ସେହି ମିତ୍ରକୁ କହିବାକୁ ଲାଗିଲେ, ଯଦି ତୁମେ ମୋ ପାଇଁ କିଛି କରିବାର ଚାହୁଁଛ, ଏତିକି କରିଦେବ, ମୁଁ ମରିଯିବା ପରେ ଏଠାରେ ମୋର ଏକ କବର ତିଆରି କରିଦେବ। ବଞ୍ଚିଥିବା ବେଳେ ମୁଁ ଯେଉଁ ରାଷ୍ଟ୍ରକୁ ରକ୍ଷା କରିପାରି ନାହିଁ, ମୃତ୍ୟୁ ପରେ ସେଇ ରାଷ୍ଟ୍ରରେ ମୋ ଶବ ପହଞ୍ଚିବା ଶୋଭା ପାଇବନି। ଜୀବନ ପ୍ରତ୍ୟେକ ବ୍ୟକ୍ତିକୁ ଏକ ସୁଯୋଗ ପ୍ରଦାନ କରିଥାଏ। ନିଜର କର୍ତ୍ତବ୍ୟ ଗୁଡ଼ିକୁ ପାଳନ କରୁଥିବା ବ୍ୟକ୍ତି ସୌଭାଗ୍ୟର ଅଧିକାରୀ ହୁଅନ୍ତି ଏବଂ ସେଥିପ୍ରତି ବିମୁଖ ହେଉଥିବା ବ୍ୟକ୍ତି ପଶ୍ଚାତାପ କରନ୍ତି।